ପରିବର୍ତ୍ତନ, ଓଡ଼ିଶାରେ ଗୋଟେ ପରିବର୍ତ୍ତନ ମାହୋଲ ଦେଖାଗଲା। ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ସରକାର କରିବ ବୋଲି ଅଣ୍ଟା ଭିଡ଼ିଥିଲା, ସେତେବେଳେ ସେ ଧରାଶାୟୀ ହେଉଛି। ତାର ପଛରେ କ'ଣ ପାଇଁ ଧରାଶାୟୀ ହେଲା, ତାକୁ ବିଜେଡ଼ି ଖୋଜୁଛି ଯେ ଆମେ ଏତେ ତଳିତଳାନ୍ତ କେମିତି ହେଲୁ, କ'ଣ ପାଇଁ ହେଲୁ। ତା ପଛରେ ପାଣ୍ଡିଆନ୍ ହିଁ ଦାୟୀ। ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ 5T କରିଥିଲା। ସମସ୍ତେ ଭାବୁଥିଲେ ଯେ 5T କ'ଣ, ଯେ ପାଞ୍ଚଟା ତାମିଲ ମିଶିକି ଗୋଟେ 5T ହେଇଛି ବୋଲି ସେଇଟା କେହି ବୁଝିପାରିଲେନି। ସେ ପାଞ୍ଚଟା ତାମିଲ ନବୀନ ନିବାସରେ ବସିଥିଲେ। ସିଏ ଗେମ୍ କରୁଥିଲେ ଯେ ନବୀନ କେମିତି 2024ରେ ବର୍ବାଦ ହେବ। ତେଣୁ ସେଥିପାଇଁ ତାଙ୍କର ଗୋଟେ ଚକ୍ରବ୍ୟୁହ ରଚନା କରିଥିଲେ ଯେ ନବୀନଙ୍କୁ ତଳିତଳାନ୍ତ କରିବୁ, ଓଡ଼ିଶାରୁ ସବୁ ଧନ ସମ୍ପତ୍ତି ଲୁଟି ନେବୁ, ନେଇକରି ଚାଲିଯିବୁ। ତାହା କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଯଦି ହେଇଥାନ୍ତେ କି ବିଜେଡ଼ି ଯଦି ସରକାର କରିଥାନ୍ତା, ତାହେଲେ ମ୍ୟାକ୍ସିମମ୍ 3ଟା ମାସ କରିଥାନ୍ତା। ତାପରେ ପାଣ୍ଡିଆନ୍ ତାଙ୍କୁ ବିଷ ଦେଇକି ମାରି ଦେଇଥାନ୍ତା।
ଆଚ୍ଛା, ଦେଖିବାକୁ ଗଲେ ଆଜି ସକାଳୁ ସକାଳୁ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ଇସ୍ତଫା ଦେଇଛନ୍ତି ରାଜ୍ୟପାଳଙ୍କ ପାଖରେ। ମୁଖ୍ୟମନ୍ତ୍ରୀରୁ ସିଧା ହେଇଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ନେଇ କ'ଣ କହିବେ?
ସମସ୍ତେ ଦିନେ ପୂର୍ବତନ ହୁଅନ୍ତି। ନବୀନ ବାବୁ ପୂର୍ବତନ ହେଲେ। ତେଣୁ ଆମେ ଆଶା କରୁଥିଲୁ ନବୀନ ବାବୁ ଆଉ 150 ଦିନ ସରକାର କରିଥିଲେ ସିକିମ୍ ମୁଖ୍ୟମନ୍ତ୍ରୀକି କାଟିଥାନ୍ତେ, ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି ହେଇଥାନ୍ତା। ସେଇଟା ଓଡ଼ିଶାବାସୀଙ୍କି ଭାରି ଆଘାତ ଲାଗିଛି। ଯଦି ଆଜି ନବୀନ ସିକିମର ମୁଖ୍ୟମନ୍ତ୍ରୀ କାଟି ପାରିନାହାନ୍ତି, ସେଥିପାଇଁ ପାଣ୍ଡିଆନ୍ ଦାୟୀ। ଆଜି ଯଦି ବିରୋଧୀ ଦଳ ନବୀନ ପଟ୍ଟନାୟକ ବସୁଛନ୍ତି, ସେଥିପାଇଁ ପାଣ୍ଡିଆନ୍ ଦାୟୀ।
ତେଣୁ ସବୁରି ମୂଳରେ କେବଳ ଗୋଟିଏ ଲୋକ ଦାୟୀ।
ଗୋଟିଏ ହେଉଛି ପାଣ୍ଡିଆନ୍। ଯଦି ପାଣ୍ଡିଆନ୍ ଓଡ଼ିଶାରେ ରହେ ନବୀନଙ୍କ ପଛରେ, ତାହେଲେ ନବୀନ ବିରୋଧୀ ଦଳରେ ରହିଥିଲେ ବି କିନ୍ତୁ ପାଣ୍ଡିଆନ୍ ହରିଲୁଟ କରିବା ଛାଡ଼ିବନି। ଆଉ ବିଜେପି ସରକାର ଆଇଲା ପରେ ରତ୍ନଭଣ୍ଡାର ଖୋଲା ହେବା ପୂର୍ବରୁ ପାଣ୍ଡିଆନ୍ ବୋଧେ ଓଡ଼ିଶା ଛାଡ଼ି ଦେଇଥିବ, ନହେଲେ ତା ପାଇଁ ଝାରପଡ଼ା ଜେଲ ମେଲା। ଯାହା ଜଣାପଡ଼ୁଛି, ବହୁ କମ୍ ଦିନ ଭିତରେ, 2-4 ଦିନ 5 ଦିନ ଭିତରେ ପାଣ୍ଡିଆନ୍ ଆଉ ତା ସପରିବାର ଓଡ଼ିଶା ଛାଡ଼ି ପଳେଇବେ। ନହେଲେ ଝାରପଡ଼ା ଜେଲ ଯିବେ, ନହେଲେ ତିହାର ଜେଲ ଯିବେ, ନହେଲେ ପବ୍ଲିକ ବାଡ଼େଇବେ। ଯେଉଁଥିରେ ରାଜି ପାଣ୍ଡିଆନକୁ।